ଆମେ ଏଥିରେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ମହିଳାମାନେ ନିଜର ସୁରକ୍ଷା ନିଜେ କେମିତି କରିବା ଦରକାର, ତ ତା ଉପରେ ମଧ୍ୟ ସେମାନେ ସଚେତନ ବି ହେବା ଦରକାର ଆଉ
ଆମର ତ ରେଜିଷ୍ଟ୍ରେସନ 600ରୁ ଉର୍ଦ୍ଧ୍ୱ ଲୋକ ସାରା ଓଡ଼ିଶାରେ ଯେଉଁମାନେ ରନର୍ସ ଅଛନ୍ତି କରିସାରିଛନ୍ତି। ତା ସହିତ ଅଫଲାଇନରେ ମଧ୍ୟ ଅନେକ ସଂଗଠନ ମାନେ ସଂଗଠନର କାର୍ଯ୍ୟକର୍ତ୍ତା କର୍ତ୍ତାମାନେ ଯୋଡ଼ି ହେଇଛନ୍ତି।
ଯେମିତି ମୁଁ କହିଲି, ଆମର ମହିଳା ସୁରକ୍ଷା ଓ ସଚେତନତା ଉପରେ ଏଇ କାର୍ଯ୍ୟକ୍ରମଟି, ମାନେ ଗଣଦୌଡ଼ଟା ଆମେ କରୁଛୁ। ଗଣଦୌଡ଼ ହେଉଛି ଆମର ଗୋଟେ ମାନେ ଜଷ୍ଟ ଗୋଟେ ଷ୍ଟେପକୁ ଜଣାଇବା ପାଇଁ। ମାନେ ଏଇ ଯୋଉ ପ୍ରୋଗ୍ରାମଟା କହୁଛି, ଆମେ ମନେକର ଆମେ ଦେଖିଲେ ଗୋଟିଏ ଏରିଆ ଭିତରେ ଆମର 5000 କି 2000 ଫିମେଲ ଏମ୍ପ୍ଲୟିଜ୍ ୟା ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମେ ସେଇମାନଙ୍କୁ ନେଇକି ଗୋଟେ କାଉନସିଲିଂ କ୍ଲାସେସ୍ ୟା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ସ ରହୁଛି, ସେମାନଙ୍କୁ କିଛି ସେଫ୍ଟି ମେଜର୍ସ ଉପରେ ଆୱେର କରେଇବା।
ମୁଖ୍ୟ ଭାରତବର୍ଷରେ ଯେଉଁ ମହିଳାମାନଙ୍କ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ବଢ଼ି ବଢ଼ି ଚାଲିଛି, ତା ଉପରେ ଆମେ ତ ପୁରା ଭାରତ କଥା କହିପାରିବା ନାହିଁ, କିନ୍ତୁ ଆମେ ଛୋଟ ପ୍ରୋଗ୍ରାମ ମାଧ୍ୟମରେ ଏ ଯେଉଁ ଇପ୍ସା ଫାଉଣ୍ଡେସନ ତରଫରୁ ଯେଉଁ ସଚେତନତା, ମହିଳାମାନଙ୍କ ସଚେତନତା ଆଉ ସୁରକ୍ଷା, ଏ ଦୁଇଟା ବିଷୟ ନେଇକି ଆମର ଯେଉଁ ଆରମ୍ଭ କରିଛନ୍ତି ଗଣଦୌଡ଼ ପ୍ରୋଗ୍ରାମ ଅଛି, ସଚେତନତା ପ୍ରୋଗ୍ରାମ ଅଛି, ସେଥିରେ ଆମେ ସାମିଲ ହେବା ପାଇଁ ବହୁତ ଲୋକ ମଧ୍ୟ ଅନୁରୋଧ କରୁଛୁ। ଏପର୍ଯ୍ୟନ୍ତ ମଧ୍ୟ ବହୁତ ମହିଳାମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ ଏଥିରେ ଏକ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁ ମହିଳାମାନେ ନିଜର ସୁରକ୍ଷା ନିଜେ କେମିତି କରିବା ଦରକାର, ତ ତା ଉପରେ ମଧ୍ୟ ସେମାନେ ସଚେତନ ବି ହେବା ଦରକାର। ଆଉ ସଚେତନତା ବାର୍ତ୍ତା ମାଧ୍ୟମରେ ଆମେ ଗୋଟିଏ କଥା ଦେଖାଇବା ପାଇଁ ଚାହୁଁଛୁ କି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ନାରୀ ଦୁର୍ବଳା କି ଅବଳା ନୁହନ୍ତି। ତ ତା ଉପରେ ମଧ୍ୟ ଆମେ ଇପ୍ସା ଫାଉଣ୍ଡେସନ ତରଫରୁ ଯେଉଁ ଯେଉଁ ଭାଇମାନେ ଆଜି ଆମ ସହିତ ଯୋଡ଼ି ହେଇକି ଏସବୁ କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଆଉ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏଥିରେ ଯୋଡ଼ି ହୁଅନ୍ତୁ ଆଉ ମହିଳାମାନଙ୍କୁ ସୁରକ୍ଷା ପ୍ରଦାନ ଦିଗରେ କି ସଚେତନତା କରିବାରେ ମଧ୍ୟ ସାମିଲ ହୁଅନ୍ତୁ।
ଆମର ତ ରେଜିଷ୍ଟ୍ରେସନ 600ରୁ ଉର୍ଦ୍ଧ୍ୱ ଲୋକ ସାରା ଓଡ଼ିଶାରେ ଯେଉଁମାନେ ରନର୍ସ ଅଛନ୍ତି କରିସାରିଛନ୍ତି। ତା ସହିତ ଅଫଲାଇନରେ ମଧ୍ୟ ଅନେକ ସଂଗଠନ ମାନେ ସଂଗଠନର କାର୍ଯ୍ୟକର୍ତ୍ତା କର୍ତ୍ତାମାନେ ଯୋଡ଼ି ହେଇଛନ୍ତି। 1000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ସାମିଲ ହେବେ। 12 ତାରିଖ ଦିନ ସକାଳ 6ଟାରେ ଆରମ୍ଭ ହେଉଛି। ସକାଳ 6ଟାରେ ଆରମ୍ଭ ହୋଇ ଆପଣଙ୍କର 9ଟା ଭିତରେ ଆମର ଏ କାର୍ଯ୍ୟକ୍ରମ ଶେଷ ହେଉଛି। ତ ଆଉ ଯଦି ଅଧିକ କିଛି ଜାଣିବାକୁ ଚାହିଁବେ, ଆମର ଟୋଲ୍ ଫ୍ରି ନମ୍ବର 18008911897ରେ ଆପଣମାନେ ଯୋଗାଯୋଗ କରିକି ଆଦିରୁ ଅନେକ ତଥ୍ୟ ପାଇପାରିବେ କିମ୍ବା କୌଣସି ୟା ସମ୍ବନ୍ଧୀୟ ଯଦି ଥିବ ଆପଣଙ୍କର କୋଶ୍ଚିନ୍, ଆପଣ ପଚାରିପାରିବେ, ଆସିପାରିବେ, ଆମ ସହିତ ଜଡ଼ିତ ହେଇପାରିବେ। ଲାଷ୍ଟ କାଲି ପର୍ଯ୍ୟନ୍ତ ବି ଆପଣମାନେ ଚାହିଁଲେ ବି ଆପଣମାନଙ୍କ ପାଇଁ ଯେଉଁ ଆମର ଟି ସାର୍ଟ ଅଛି, ଯାହା ବି ମେଡାଲ୍ସ ଅଛି, ସାର୍ଟିଫିକେଟ୍ ଅଛି, ଆମେ ସମସ୍ତ ଆୟୋଜନ କରିପାରିବୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ମିଶ୍ର, ଫାଉଣ୍ଡର, ଇପ୍ସା ଫାଉଣ୍ଡେସନ।
ମ୍ୟାଡ଼ାମ, କଣ ରହିଛି କାର୍ଯ୍ୟକ୍ରମ ଆଜି ଗଣଦୌଡ଼ ନିମିତ୍ତ?
ଦେଖନ୍ତୁ, ଏଇଟା ହେଉଛି women safety and awareness program, ଯୋଉଟାକି ଆମେ କରୁଛୁ ରନ୍ ଫର୍ ହର୍। 12 ଅକ୍ଟୋବର ଲୋୟର ପିଏମଜିରୁ ଷ୍ଟାର୍ଟ ହେଇକି ରୂପାଲି ସ୍କୋୟାର ଯାଏଁ ଆମର ଏଇଟା ଗଣଦୌଡ଼ 3 କିଲୋମିଟର, 5 କିଲୋମିଟର ଦୁଇଟି ଇଏରେ ଫେଜ୍ରେ ରହୁଛି, ଯେଉଁଥିରେ ଆମର 14 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ, ପୁରୁଷ, ମହିଳା ଓ ଟ୍ରାନ୍ସଜେଣ୍ଡର ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତଙ୍କୁ ସେଥିରେ ସାମିଲ କରୁଛୁ। ଯେମିତି ମୁଁ କହିଲି, ଆମର ମହିଳା ସୁରକ୍ଷା ଓ ସଚେତନତା ଉପରେ ଏଇ କାର୍ଯ୍ୟକ୍ରମଟି, ମାନେ ଗଣଦୌଡ଼ଟା ଆମେ କରୁଛୁ। ଗଣଦୌଡ଼ ହେଉଛି ଆମର ଗୋଟେ ମାନେ ଜଷ୍ଟ ଗୋଟେ ଷ୍ଟେପକୁ ଜଣାଇବା ପାଇଁ। ଆମର ଟ୍ୱିନ୍ ସିଟି ଉପରେ ପ୍ୟାନେଲ ଡିସ୍କସନ୍, ଯେମିତି ଆମର ଓମେନ୍ ସେଫ୍ଟି ଆୱାରନେସ୍ ଡିସ୍କସନ୍, ସେସବୁ ଆମର ଚାଲି ରହିବ, ଯୋଉଟାକି ପୂର୍ବରୁ ହେବାର ଥିଲା, ଯୋଉଟା ଆମର କରିପାରିଲୁ। ମାରାଥନ ପରେ ସେସବୁ ପ୍ୟାନେଲ ଡିସ୍କସନ୍, କାଉନସିଲିଂ କ୍ଲାସେସ୍ ଆମର ଏକ୍ସପର୍ଟ ମାନଙ୍କ ଦ୍ୱାରା ଚାଲିବ।
ସମୟ କେତେବେଳେ ରହିବ?
ନାଇଁ, ଏଇ ଯୋଉ ପ୍ରୋଗ୍ରାମଟା କହୁଛି, ଆମେ ମନେକର ଆମେ ଦେଖିଲେ ଗୋଟିଏ ଏରିଆ ଭିତରେ ଆମର 5000 କି 2000 ଫିମେଲ ଏମ୍ପ୍ଲୟିଜ୍ ୟା ଷ୍ଟୁଡେଣ୍ଟସ୍ ଅଛନ୍ତି। ଆମେ ସେଇମାନଙ୍କୁ ନେଇକି ଗୋଟେ କାଉନସିଲିଂ କ୍ଲାସେସ୍ ୟା ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ସ ରହୁଛି, ସେମାନଙ୍କୁ କିଛି ସେଫ୍ଟି ମେଜର୍ସ ଉପରେ ଆୱେର କରେଇବା ଆଉ ସେମାନଙ୍କୁ ସେମାନଙ୍କର safety defence, self defence and moral values ସେମାନଙ୍କୁ ସବୁ ଜଣାଇବା। ଆମର ଏକ୍ସପର୍ଟ ମାନଙ୍କୁ ଆମେ ସେମାନଙ୍କୁ କଣ୍ଟାକ୍ଟ କରିଛୁ, ସେମାନଙ୍କ ଥ୍ରୁ ସେମାନଙ୍କୁ କାଉନସିଲିଂ କରାଯିବ ଆଉ କ୍ଲାସେସ୍ ନିଆଯିବ।